ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ଦ୍ୱିତୀୟ ବିଷୟ, ଯେଉଁଟାକି ପରିମେୟ ସଂଖ୍ୟା ଅଛି, ସେଇଟା ଆଜି ପଢ଼ିବାକୁ ଯିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ହେଲା, ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଥିଲା? ପରିମେୟ ସଂଖ୍ୟା ଆଜି ପଢ଼ିବା ଆମେ। କ'ଣ ଅଛି ସେକେଣ୍ଡ ବିଷୟ ବା ଦ୍ୱିତୀୟ ଅଧ୍ୟାୟଟା କ'ଣ ଅଛି? ସେକେଣ୍ଡ ଚାପ୍ଟରଟା ପରିମେୟ ସଂଖ୍ୟା। ହେଲା, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଜାଣି ଆଗରୁ ଆଗେ ତମେ କ'ଣ କର, ଗଣନ ସଂଖ୍ୟା ଆଉ ଗୋଟେ ଅଛି ସମ୍ପ୍ରସାରିତ, ଆଉ ଗୋଟେ ଅଛି କ'ଣ ସ୍ୱାଭାବିକ ସଂଖ୍ୟା ଅଛି। ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଆଉ କିଛି କେଉଁ କେଉଁ ମାନେ କ'ଣ ସଂଖ୍ୟା କେତେ ଭାଗରେ ବିଭକ୍ତ କରାହେଇଛି, କେଉଁ ସଂଖ୍ୟାଟା କେମିତି କ'ଣ ତା କା ନାଁ ଦିଆହେଇଛି କ'ଣ, ତାକୁ ଆମେ ଜାଣିବା। ହେଲା, ଦେଖ, ଗଣନ ସଂଖ୍ୟା ମାନେ କ'ଣ ନା ଯେତିକି ଆମେ କାଉଣ୍ଟିଂ ନମ୍ବର ଅଛନ୍ତି, ମାନେ ଏକରୁ ଷ୍ଟାର୍ଟ ହେଲା। କ'ଣ ହେବ ନା ଏକରୁ ଷ୍ଟାର୍ଟ, 1, 2, 3, 4, 5, 6 ଏମିତି ପୁରା ଅନଲିମିଟେଡ଼ ପର୍ଯ୍ୟନ୍ତ ହେଲା, ମାନେ ଇନଫାଇନାଇଟ୍ ପର୍ଯ୍ୟନ୍ତ, ମାନେ ଅସରନ୍ତି ପର୍ଯ୍ୟନ୍ତ। କେଉଁଠୁ ଷ୍ଟାର୍ଟ ହେବ ନା ଏକରୁ ଷ୍ଟାର୍ଟ ହେବ ଯେଉଁଟା, ସେଇଟା କୁହନ୍ତି ଗଣନ ସଂଖ୍ୟା। ତାକୁ ମାନେ ଇଂଲିଶ ଅକ୍ଷର ଏନ୍ରେ ଡିନୋଟ୍ କରାଯାଏ ବା ତାକୁ ଏନ୍ ବୋଲି କୁହାଯାଏ। ଏନ୍ ମାନେ କ'ଣ? ଗଣନ ସଂଖ୍ୟା, ଯେଉଁଟାକି ଏକରୁ ଷ୍ଟାର୍ଟ ହେଇଥିବ କ'ଣ ଇନଫାଇନାଇଟ୍ ପର୍ଯ୍ୟନ୍ତ। ପୂର୍ଣ୍ଣ ସଂଖ୍ୟା କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟାକୁ ଆମେ କହନ୍ତି ଜେଡ୍ ବୋଲି ମାନନ୍ତି। ହେଲା, ସେ କ'ଣ ହେଇଥିବ ନା ଶୂନରୁ ଷ୍ଟାର୍ଟ, ମାନେ କ'ଣ ଶୂନ ରହିବ ମଝିର, ଏଣିକି ରହିବ ପ୍ଲସ୍ ସଂଖ୍ୟା, ପଜିଟିଭ୍ ସଂଖ୍ୟା, ଏଣିକି ରହିବ ମାଇନସ୍ ସଂଖ୍ୟା। ହେଲା, ଶୂନ ଆଉ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ମିଶିକି ଯେଉଁଟା ରହିଥିବ ସେଟା ହେଉଛି କେଉଁଠି ଥାଏ? ପୂର୍ଣ୍ଣ ସଂଖ୍ୟାରେ। ତା ମାନେ କ'ଣ? ଶୂନ plus minus 1 plus minus 2 plus minus 3 ଏମିତି, କାହିଁକିନା ପ୍ଲସ୍ 3 ରହିଲା, ମାଇନସ୍ 3 ବି ରହୁଛି, ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା, ତା ସହିତ କିଏ ରହୁଛି? ଜିରୋ। ଏଇଟାକୁ କୁହନ୍ତି କ'ଣ? ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ଅଛି କ'ଣ? ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେଉଁଟା କ'ଣ ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଯେଉଁଟା କ'ଣ ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଲା? ଏକରୁ ଷ୍ଟାର୍ଟ ହେଲା। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା କେଉଁଠୁ ଷ୍ଟାର୍ଟ ହେବ ନା ଜିରୋରୁ ଷ୍ଟାର୍ଟ ହେବ। 0, 1, 2, 3, 4 ଏମିତି ଷ୍ଟାର୍ଟ ହେଇକି ସେ କେତେ ବାଟ ଯିବ? ଇନଫାଇନାଇଟ୍ ପର୍ଯ୍ୟନ୍ତ ଯିବ, ମାନେ ଅନଲିମିଟେଡ଼, ଅସରନ୍ତି ପର୍ଯ୍ୟନ୍ତ। ଗଣନ ସଂଖ୍ୟା ଏକରୁ ଷ୍ଟାର୍ଟ ହେବ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା କେଉଁଠୁ ଷ୍ଟାର୍ଟ ହେବ? ଜିରୋରୁ ଷ୍ଟାର୍ଟ ହେବ। ତାକୁ କୁହନ୍ତି ଏନ୍ ଷ୍ଟାର। ଏମିତି ଏନ୍ ଷ୍ଟାର ଦିଆଯାଏ ତା ଚିହ୍ନ। ହେଲା, ଆଉ ପୂର୍ଣ୍ଣ ସଂଖ୍ୟା କ'ଣ ନା ଜେଡ୍ ତାକୁ ଦିଆଯାଏ, ମାନେ ଜିରୋ ୱିଥ୍ କ'ଣ ରହିବ? ଧନାତ୍ମକ ପଜିଟିଭ ସଂଖ୍ୟା ଆଉ ନେଗେଟିଭ ସଂଖ୍ୟା, ଋଣାତ୍ମକ ସଂଖ୍ୟା କ'ଣ ରହିବ? ପଜିଟିଭ, ନେଗେଟିଭ ଆଉ ୱିଥ୍ ଜିରୋ। ସେଇଟା ହେଲା କ'ଣ ତମର ଆସିବ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଆମେ ଚାପ୍ଟରରେ କ'ଣ ପଢ଼ିବା? ପରିମେୟ ସଂଖ୍ୟା ପଢ଼ିବା। ତ ପରିମେୟ ସଂଖ୍ୟା କ'ଣ ନା ପରିମେୟ ସଂଖ୍ୟା ହେଲା ଯେକୌଣସି ମାନେ ପରିମେୟ ସଂଖ୍ୟା ଯେଉଁଟା ନା ଭଗ୍ନ ସଂଖ୍ୟା, ଯେଉଁଟା ଭଗ୍ନାଂଶ ସେଇଟା ହେଇଯିବ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମେ କେମିତି ଲେଖାନ୍ତି? ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା। କ'ଣ? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ଆଉ କ'ଣ ହେଇଥିବ ନା Q not equal to 0 ହେଇଥିବ, ମାନେ ତଳ ଯେଉଁ ହରଟା କେବେ ଜିରୋ ହେବନି। କାହିଁକି ନା ଯେକୌଣସି ସଂଖ୍ୟାରେ ଜିରୋ କେବେ ଆମେ ହରିପାରିବାନି। ଧର ଅଛି 2 ବାଇ 0, ତା ମାନେ କ'ଣ ଦୁଇରେ ଜିରୋ ହରିବା ତ ଶୂନ କେ ପଣିକା ପକାଇ ଆମେ ହରିବା, କ'ଣ ହେବ? ସେଇ ଯାହା ପକାଇଲେ ଶୂନ ଆସିବ, କେବେ ହରି ହେବନି। ତ ସେଇଟା କ'ଣ କହନ୍ତି? କ'ଣ ନନ୍ ଡିଫାଇନ୍, ମାନେ କ'ଣ ଇନଡେଫିନାଇଟ୍ କୁହନ୍ତି ତାକୁ, ଯେ ଯଦି କ୍ୟୁଟା ଯଦି ହର କେତେବେଳେ ଜିରୋ ହେବନି, ଯଦି ଜିରୋ ହେଲା ଜାଣିବା ସେଟା ଇନଡିଫାଇନ୍ ଫର୍ମ, ମାନେ ତାକୁ ଆମେ ଡେଫିନାଇଟ୍ ମାନେ କ'ଣ ଫର୍ମ ଆମେ ନାହିଁ, ତାକୁ ଆମେ ହରିପାରିବାନି। କ'ଣ ହେଲା ପରିମେୟ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିବା, ଯେଉଁଟା ଆଉ କ'ଣ ହେଇଥିବ ନା କ୍ୟୁଟା ଯେଉଁଟା ହର ଯେତେବେଳେ କ'ଣ ହେଇଥିବ? ଶୂନ ହେଇନଥିବ, ସେଇଟା କୁହନ୍ତି କ'ଣ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ଏକ୍ଜାମ୍ପଲ୍ ମାନେ କ'ଣ ହେଇଥିବ? ଗୋଟେ ଭଗ୍ନ ସଂଖ୍ୟା ଯେ କେତେ ହେଲା 2/3 ହେଲା, ଏକ୍ଜାମ୍ପଲ୍ ହେଲା ଇଏ। ଆଉ ଇଏ ହେଲା ଗୋଟେ ପରିମେୟ ସଂଖ୍ୟା। ଯେଉଁ କହିଲି ଗଣନ ସଂଖ୍ୟା ହେଲା, ଗଣନ ସଂଖ୍ୟା ଯେଉଁ କିଏ ଥିଲା 1 ଆଉ 2, ଇଏ ବି ଗୋଟେ ଗୋଟେ ପରିମେୟ ସଂଖ୍ୟା ହେବେ। କାହିଁକି ନା ଦେଖ ତଳେ ଏଠି ହର କିଛି ନାହିଁ ମାନେ କ'ଣ ଥିବ? 1 ଥିବ। ଏଠି କ'ଣ କିଛି ନାହିଁ ମାନେ 1 ଅଛି। ହେଲା, ତ ଇଏ ବି ଗୋଟେ କ'ଣ ହେଲା ପରିମେୟ ସଂଖ୍ୟା। ଆଉ ଯେଉଁ ଥିଲା କହିଲି କ'ଣ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯେଉଁ ପ୍ଲସ୍ ମାଇନସ୍ 1 ପ୍ଲସ୍ ମାଇନସ୍ 2, ଇଏ ବି ଗୋଟେ ଗୋଟେ କ'ଣ ପରିମେୟ ସଂଖ୍ୟା। କାହିଁକି ନା ଏଠି ପ୍ଲସ୍ ମାଇନସ୍ 2 ଅଛି ଆଉ ଗୋଟେ ମାଇନସ୍ 2 ଅଛି। ହେଲା, ତ ଏଠି ତଳେ କିଛି ନାହିଁ ବା ହରରେ କିଛି ନାହିଁ ମାନେ କେତେ ଅଛି? 1 ଅଛି।
ଏଠି ବି 1 ଅଛି। ସେଇ ପି ବାଇ କ୍ୟୁ ଫର୍ମରେ ରହିଲା ନା, ଇଏ ରହିଛି ନା? ତ ଇଏ ବି ଗୋଟେ କ'ଣ ହେଲା? ପରିମେୟ ସଂଖ୍ୟା। ତା ମାନେ କ'ଣ ହେଉଛି? ଗୋଟେ ଗଣନ ସଂଖ୍ୟା ଯିଏ କିଏ ଏନ୍, ଆଉ କିଏ ରହିଲା ତାପରେ? ଜେଡ୍ ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା। ଇଏ ବି କ'ଣ ହେଉଛି ନା ସବୁ କ'ଣ ହେଉଛି? କ୍ୟୁରେ ରହୁଛନ୍ତି। କ୍ୟୁରେ ରହୁଛି ମାନେ ସବସେଟ୍ ହେଇକି ରହୁଛନ୍ତି। ମାନେ କ'ଣ? ଏନ୍ ବି ଗୋଟେ କ'ଣ ହେଇପାରୁଛି? ପରିମେୟ ସଂଖ୍ୟା ବା ଯେଉଁ ଗଣନ ସଂଖ୍ୟା, ସେ ବି ଗୋଟେ ପରିମେୟ ସଂଖ୍ୟା ହେଇପାରୁଛି। ଜେଡ୍ ବି ଗୋଟେ କ'ଣ ହେଇପାରୁଛି? ପରିମେୟ ସଂଖ୍ୟା। ଜେଡ୍ ମାନେ କେଉଁଟା? ପୂର୍ଣ୍ଣ ସଂଖ୍ୟା। ସିଏ ବି ଗୋଟେ କ'ଣ ହେଇପାରୁଛି ନା ପରିମେୟ ସଂଖ୍ୟା ହେଉଛି। ଆଉ ପି ବାଇ କ୍ୟୁ ବା ପରିମେୟ ସଂଖ୍ୟାକୁ କ'ଣ ତାକୁ କ୍ୟୁ ବୋଲି ଅକ୍ଷରରେ ତାକୁ ଡିନୋଟ୍ କରାଯାଏ। ତା ସିମ୍ବଲ ହେଲା କ୍ୟୁ। ତା ମାନେ କ'ଣ ବୁଝିଲେ ଏବେ? ପରିମେୟ ସଂଖ୍ୟା କ'ଣ ନା ଯେଉଁଟାକି ପି ବାଇ କ୍ୟୁ ଆକାରରେ ଲେଖା ହେଇଥିବ। ପି ବାଇ କ୍ୟୁ ଆକାର ମାନେ ଗୋଟେ ଭଗ୍ନ ସଂଖ୍ୟାରେ ତାକୁ ଲେଖିପାରୁଥିବା, ହେଲା। ଆଉ ନର୍ମାଲ ମାନେ କ'ଣ? ଖାଲି ନୁହେଁ କି ଲବ ଆଉ ହର ଥିବ, ହେଲା। ଖାଲି ଲବ ଥିଲେ ବି ଆମେ ତାକୁ ଗୋଟେ ପରିମେୟ ସଂଖ୍ୟା କହିପାରିବା, ବୁଝିପାରୁଛ? କାହିଁକିନା କିଛି ନା ମାନେ କ'ଣ ଅଛି? ଏକ ହିଁ ଥିବ ତା ହରରେ, ହେଲା। ଇଏ ହେଲା ପରିମେୟ ସଂଖ୍ୟାର କ'ଣ ତାର ଚିହ୍ନ ଆଉ କ'ଣ ତାକୁ ପରିମେୟ କେମିତି ତାକୁ ଜାଣିବା କେମିତି କେଉଁଟା ପରିମେୟ ସଂଖ୍ୟା ହେଇଛି ବୋଲି। ତାପରେ ଦେଖିବା ପରିମେୟ ସଂଖ୍ୟାର ଧର୍ମ କ'ଣ। ଧର୍ମ କ'ଣ ନା ପରିମେୟ ସଂଖ୍ୟା ଗୋଟେ ଧର୍ମ କ'ଣ କ'ଣ ସବୁ ଚାରିଟା ଅଛି। ଗୋଟେ ଅଛି ସମୃତି ନିୟମ, ହେଲା, ସମୃତି ନିୟମ। ଆଉ ଗୋଟେ ଅଛି କ'ଣ? କ୍ରମ ବିନିମୟ ନିୟମ, ହେଲା। ଆଉ ଗୋଟେ ଅଛି ସହଯୋଗୀ ନିୟମ, ହେଲା। ଆଉ ଗୋଟେ କ'ଣ ଅଛି? ଆଉ ବଣ୍ଟନ ନିୟମ, ହେଲା। ଆଉ କ'ଣ ରହିଲା? ସମୃତି, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ। ଆଉ ଗୋଟେ ଅଛି କ'ଣ? ଆଉ ଗୋଟେ କ'ଣ ଅଛି? ଯୋଗାତ୍ମକ ବିଲୋମୀ ଗୋଟେ ଅଛି। ହଉ, ଆଗେ ଏଇ ଚାରିଟା ଆମେ କ'ଣ ଦେଖିଦେବା କ'ଣ ଅଛି ୟା ଭିତରେ। କ'ଣ ସମୃତି ନିୟମ ମାନେ କ'ଣ ନା ଯଦି ଆମେ ଦୁଇଟା ସଂଖ୍ୟା ନେବା, କ'ଣ ନେବା? ଦୁଇଟା ସଂଖ୍ୟା ନେବା, 2 ଆଉ ଗୋଟେ 3। ମୁଁ ଦୁଇଟା ସଂଖ୍ୟା ନେଲି, ଇଏଟା କେଉଁଠୁ ଅଛି? ଇଏ ବି ଗୋଟେ ପରିମେୟ ସଂଖ୍ୟା ଆଉ ଇଏ ବି ଗୋଟେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଛାଡ଼ ହେଲେ ଇଏ ଗୋଟେ କ'ଣ ଗଣନ ସଂଖ୍ୟା ଆଉ ଇଏ ବି ଗୋଟେ ଗଣନ ସଂଖ୍ୟା ଅଛି। ତ ଯଦି ମୁଁ ଏଇ ଦିନକୁ ମିଶେଇବି, ହେଲା, ମିଶେଇଲି, 2 ଆଉ 3 ମିଶେଇଲେ କେତେ ଆସିବ ୟାଙ୍କୁ? ତ କ'ଣ ଆସିବ? ଗୋଟେ 5। ତ ଇଏ ବି ଗୋଟେ କ'ଣ ହେଉଛି? ଗଣନ ସଂଖ୍ୟା ହେଲା। ଯଦି କ'ଣ ହେବା, ଦୁଇଟା ସଂଖ୍ୟା ଆମେ ନେବା, ଯେଉଁଠୁ ନେଇଥିବା, ତାର ପରିମେୟ ସଂଖ୍ୟାରୁ ନେଇଥିବା କି ଗଣନ ସଂଖ୍ୟା ନେଇଥିବା, ଯଦି ତାକୁ ମିଶେଇ ଦେଲେ ଯଦି କ'ଣ ହେବ, ପୁଣି ସେଇ ଗଣନ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟା ଆସୁଛି, ତାହେଲେ ଆମେ କ'ଣ କହିବା ତାକୁ? ଏଇଟା ସମୃତି ନିୟମ ପାଳନ କରୁଛି। ମାନେ କ'ଣ ହେବ? ଆମେ ଦୁଇଟା କ'ଣ ସମୃତି ନିୟମ କ'ଣ? ଗୋଟେ ସଂଖ୍ୟା ନେଲେ କିଏ? ଏ ଆଉ ବି ଦୁଇଟା ସଂଖ୍ୟା ନେବା। କେଉଁଠୁ ନେବା ନା କ୍ୟୁରୁ। ମାନେ ଏ ଆଉ ବି ଦୁଇଟା ସଂଖ୍ୟା ନେଲେ କେଉଁଠୁ ଥିଲା ଏଇଟା? କ୍ୟୁ। ମାନେ କ୍ୟୁ ମାନେ ଗୋଟେ ପରିମେୟ ସଂଖ୍ୟାରେ ଅଛି। ଯଦି ନେବି ଆଉ କ'ଣ ହେବେ? ଏ ପ୍ଲସ୍ ବି ବି କ'ଣ ହେବେ? ଯଦି କ୍ୟୁରେ ବିଲଙ୍ଗ କରିବେ। ମାନେ କ'ଣ? ଦୁଇଟା ସଂଖ୍ୟା ପରିମେୟ ସଂଖ୍ୟା ନେଇଛି, ତାକୁ ଯଦି ମୁଁ ମିଶେଇବି, ମିଶେଇଲା ପରେ ଯଦି ତାର ମିଶେଇଲା ଫଳଟା କ'ଣ ଆସିବ? କ'ଣ ଆସିବ? ସେଇ ପରିମେୟ ସଂଖ୍ୟା ଯଦି ଆସିଲା, ତାହେଲେ ତାକୁ ଆମେ କ'ଣ କହିବା? ଏଇଟା କ'ଣ ହେଉଛି? ସମୃତି ନିୟମ ପାଳନ କରୁଛି, ହେଲା। ମୁଁ ଆଗ ଏଇ ଚାରିଟା ନିୟମ ଭିତରେ ସମୃତି ନିୟମଟା ମୁଁ ସବୁଥିରେ ବୁଝେଇ ଦେଉଛି ଆଗେ, କିନ୍ତୁ ଏଇ ତିନି ସବୁ ବୁଝେ, ହେଲା। ଆଉ କ'ଣ ରହିଲା? ଏଟା ହେଲା କ'ଣ ଯୁଗ କେସ୍ରେ। ଦେଖୁନ, ଏ ଆଉ ବି ମୁଁ କ'ଣ ନେଲି ଦୁଇଟା ସଂଖ୍ୟା, ତାକୁ ମିଶେଇଲେ ବି କ'ଣ ହେଉଛି? ସେଇ କ'ଣ ପରିମେୟ ସଂଖ୍ୟା ହେଉଛି। ଦେଖ, ଏକ୍ଜାମ୍ପଲ୍ ଦେଖ, ଗୋଟେ ସଂଖ୍ୟା ନେଲି କିଏ? 1/2, ଆଉ ଗୋଟେ ନେଲି ଟୁ ବାଇ ହେଲା ଫୋର୍, ସେଇ କାରଣ 1 2/3 ନେଉଛି, ହେଲା। ତାକୁ ମିଶେଇବି, କ'ଣ ହେବ? ମିଶେଇଲା ପରେ ଧର ମିଶେଇଲି, କ'ଣ ହେବ? ଲସାଗୁ ହେଲା 6, ଏଠି କେତେ ହେବ? 3, ଏଠି ଆସିବ 2। ତ ଇଏ କେତେ ଆସିଲା? 5/6। ଦୁଇଟା ପରିମେୟ ସଂଖ୍ୟା ନେଇଥିଲି କେଉଁଠୁ? 1/2, 2/3, ତାକୁ ମିଶେଇ ସାରିଲା ପରେ କ'ଣ ବାହାରିଲା? 5/6। ତ କ'ଣ ହେଲା ସେଇ? ଯଦି ମୁଁ ଦୁଇଟା ସଂଖ୍ୟା ନେଲି କେଉଁଠୁ? ପରିମେୟ ସଂଖ୍ୟାରୁ, ତାକୁ ମିଶାଇଲା ପରେ ଯଦି ସେ ପରିମେୟ ସଂଖ୍ୟା ବାହାରୁଛି, ତ ଇଏ କ'ଣ ହେଲା? ସମୃତି ନିୟମ ପାଳନ କରୁଛି। ବୁଝିପାରିଲ? ଏବେ ଦେଖିବା କ'ଣ, ତେଣୁ ଯୁଗ କେସ୍ରେ ଇଏ କ'ଣ ହେଲା? ପାଳନ କଲା। ତାପରେ ବିୟୋଗ କେସ୍ରେ ଆମେ ସେଇଭଳିଆ ଦେଖିବା କ'ଣ ହେଉଛି। ଏଇ ଦୁଇଟାକୁ ନେବା କ'ଣ? 1/2 ନେଇଛେ ଆଉ 2/3 ନେବା, ହେଲା। କ'ଣ କରିବା? ଇଏ ବି କ'ଣ ଲସାଗୁ ସେ କେତେ ଆସିବ? ସେଇ ଆସିବ 6, ଏଠି 3 ମିଶାଣ 2 ଥିଲା, ଏଠି କ'ଣ ହେଇଯିବ? 3 ଫେଡ଼ାଣ 2। କାହିଁକିନା ହର ଏଠି କ'ଣ ଯାହା ମିଶାଣ ଥିଲା ମିଶାଇ ଦେଲି, ଆଉ ଏଠି କ'ଣ ଫେଡ଼ା ଅଛି ଫେଡ଼େଇଲି। ତ 1/6 କ'ଣ ଆସିଲା ଦେଖ। ପରିମେୟ ସଂଖ୍ୟା ଦୁଇଟା ନେଇଥିଲି, ତାକୁ ଫେଡ଼ିଲି ବି କ'ଣ ବାହାରିଲା? 1/6। ଇଏ ବି ଗୋଟେ ପରିମେୟ ସଂଖ୍ୟା ବାହାରିଲା। ତ ସମୃତି ନିୟମ କ'ଣ ହେଲା ନା କ'ଣ ହେଉଛି? ଯୁଗରେ ବି ପାଳନ କରୁଛି, ମାନେ ପରିମେୟ ସଂଖ୍ୟାରେ, ସଂଖ୍ୟା କେସ୍ରେ ସମୃତି ନିୟମ କ'ଣ ଯୁଗ କେସ୍ରେ ବି କ'ଣ ହେଲା? ପାଳନ କଲା। ଆଉ ବିୟୋଗ କେସ୍ରେ ବି କ'ଣ ହେଉଛି? ପାଳନ କରୁଛି। ବିୟୋଗ କେସ୍ରେ କେମିତି ପାଳନ କରିବ ନା କେମିତି ଜାଣିବ? ଯଦି ଦୁଇଟା ସଂଖ୍ୟା ଯେଉଁଠୁ ନେଇଥିବ ଯେ ତାକୁ ମିଶେଇବ କିମ୍ବା ଫେଡ଼ିବ, ଯଦି ସେଇଆ ବାହାରିଲା, ମାନେ ସେଇ ସଂଖ୍ୟା ହିଁ ବାହାରିବ, ସେଇ ସଂଖ୍ୟା ମାନେ ସେଇ ଯେଉଁ ସଂଖ୍ୟାଟା ନେଇଥିବ ଯେଉଁଠୁ, ଆଇଦର ତୁମେ ପରିମେୟ ସଂଖ୍ୟା ନେଇଥିବ କ'ଣ କାଉଣ୍ଟିଂ ନମ୍ବର, ଯେଉଁଟାକି କ'ଣ ଗଣନ ସଂଖ୍ୟା ନେଇଥିବ, ସେଇଆ ବାହାରିବ। ତାହେଲେ ସେଇଟା ସମୃଦ୍ଧି ନିୟମ ପାଳନ କରିବ। ଗୁଣନ କେସ୍ରେ ବି ସେଇଆ ହେବ, ଦେଖିବ ନା, ଗୁଣନ କେସ୍ରେ ବି ସେଇଆ ଆସିବ, ସେଇ 1/2 ଆଉ କେତେ ଅଛି? 2/3। ତ ଏଠି ଲବ ହର ସେମ୍ ସେମ୍ ଅଛି, କଟିଗଲା, ରହିଲା କିଏ? 1/3। ତ ଦୁଇଟା ପରିମେୟ ସଂଖ୍ୟା ନେଇଥିଲି, ତାକୁ ଗୁଣିଲେ ବି ସେ ପରିମେୟ ସଂଖ୍ୟା ବାହାରିଲା। ତ ଯେ କ'ଣ ହେଲା, ଦୁଇଟା ପରିମେୟ ସଂଖ୍ୟା ନେଲି, ତାକୁ ଗୁଣିଲେ ବି କ'ଣ ଆସିବ? ସେଇ ପରିମେୟ ସଂଖ୍ୟା ଆଇଲା। ଏଠି ମୁଁ ମିଶାଣ ଲେଖିଛି, ତା ମାନେ ନୁହେଁ ଯେ ଏଠି କ'ଣ ଦେଖିଥିଲି ଯୋଗ କେସ୍ରେ ପାଳନ କରୁଛି କି ନାହିଁ। ଯୋଗ କେସ୍ରେ ବି ପାଳନ କଲା, ବିୟୋଗ କେସ୍ରେ ବି ପାଳନ କଲା, ହରଣ କେସ୍ ନା ଗୁଣନ କେସ୍ରେ ବି ପାଳନ କଲା। ତେବେ ହରଣ କେସ୍ କ'ଣ ଦେଖିବା ଏବେ? ହରଣ କେସ୍ ଦେଖିବା। ସେଇ 1/2 ହରଣ ଅଛି ଟୁ ନା ଗୁଣ ହରଣ ଅଛି 2/3। ତ କ'ଣ ହେବ? 1/2 ଗୁଣନ 3/2 ହେଇଯିବ। କାହିଁକିନା ହରଣଟା କ'ଣ ହୁଏ? ଗୁଣନ ଉଲ୍ଟି ଗୁଣନ ହେଇଯାଏ, 2/3ଟା 3/2 ହେଇଯାଏ। ଏବେ କେତେ ଆସିବ ଏଟା? ତିନିକେ ତିନି ବାଇ ଦୁଇ ଦୁଣେ ଚାରି। ତ ପରିମେୟ ସଂଖ୍ୟା ଦୁଇଟା ବି ହରଣ କେସ୍ରେ ବି କ'ଣ ହେଲା? ସମୃଦ୍ଧି ନିୟମ ପାଳନ କରୁଛି। ତ ମୁଁ ଦୁଇଟା ପରିମେୟ ସଂଖ୍ୟା ନେଲି, ତାକୁ ହରିଲି, ସେଇ ପରିମେୟ ସଂଖ୍ୟା ବାହାରିଲା। ତ ଏଇଟା ହେଲା କ'ଣ? ସମୃଦ୍ଧି ନିୟମ ପାଳନ ହେଲା। ତ ପରିମେୟ ସଂଖ୍ୟା ସମୃଦ୍ଧି ନିୟମ ଯୋଗ, ବିୟୋଗ, ଗୁଣନ, ହରଣ ସବୁଥିରେ ପାଳନ କଲା। ଏବେ ଦେଖିବା କ'ଣ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ହେଲା, କ'ଣ ଦେଖିବା? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ କ'ଣ? ମାନେ ତାର କ୍ରମ ଚେଞ୍ଜ ହେଇଯିବ, ତାର ସ୍ଥାନ ଚେଞ୍ଜ ହେଇଯିବ। ହେଲା, କ୍ରମ ବିନିମୟ ନିୟମ। ସେଇଭଳିଆ ସବୁ କେସ୍ ଦେଖିବା ଆମେ। ହଉ, ଆଗେ କ'ଣ କରିବା? ମିଶ୍ରଣ କେସ୍ ଦେଖିବା। ଦୁଇଟା ମୁଁ କ'ଣ ନେଲି? ସପୋଜ ଏ ଆଉ ବି ଦୁଇଟା ସଂଖ୍ୟା କ'ଣ ନେବା? କେଉଁଠୁ ନେବା? ପରିମେୟ ସଂଖ୍ୟାରୁ ନେବା। ଆଉ କ'ଣ ଯଦି ଦେଖିବା, ଆଗେ ମିଶ୍ରଣ କରିବା। ଯଦି A plus B equal to କ'ଣ ହେବ? ବି ପ୍ଲସ୍ ଏ ହେଇଯିବ। ମାନେ କ'ଣ ହେଇଯିବ? ଉଲ୍ଟି ଯିବ। ହେଲା, ଏ ଜାଗାକୁ କିଏ ପଳେଇଲା? ବି। ଆଉ ବି ଜାଗାକୁ କିଏ ପଳେଇଲା? ଏ। ଆଗେ ଏ ପ୍ଲସ୍ ବି ଦେଖିବି, ଯାହା ବାହାରିବ ବି ପ୍ଲସ୍ ଉଲ୍ଟେକି ମିଶାଇଲେ ଦେଖିବା ସେଇଆ ବାହାରୁଛୁ ଯଦି, ତାହେଲେ ଏଇଟା କ'ଣ ହେଇଯିବ? କ୍ରମ ବିନିମୟ ନିୟମ ହେଇଯିବ। ହେଲା, ଦେଖିବା ପାଳନ କରୁଛି କି ନାହିଁ ଦେଖିବା ଆମେ। ନର୍ମାଲରେ କ'ଣ ହେବ? ଟୁ ଆଉ ଥ୍ରୀ ଇଏ ବି କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା। କାହିଁକି ପରିମେୟ ସଂଖ୍ୟା ହେବ ନା, ଏଇଟା କ'ଣ ହେବ? ତା ତଳେ କିଛି ନାହିଁ, ମାନେ ଏକ ଅଛି, କାରଣ ଆମେ ପି ବାଇ କ୍ୟୁ ଆକାରରେ ଲେଖିବା। ତ ପି ବାଇ କ୍ୟୁ ଆକାରରେ ଲେଖିପାରିଲି, ତ ଇଏ ବି ଗୋଟେ କ'ଣ ପରିମେୟ ସଂଖ୍ୟା ହେଇଯିବ। ତାହେଲେ କ'ଣ ମୁଁ ସଂଖ୍ୟା ଦୁଇଟା ଏ ଆଉ ବି କ'ଣ ନେବି? କ୍ୟୁରୁ ନେବି। ତ ସଂଖ୍ୟା ଦୁଇଟା କିଏ ନେଇଛି ମୁଁ ନା ଦୁଇ ଆଉ ତିନି ନେଲି। ଏବେ କ'ଣ କରିବା? କ'ଣ କଲି? ଆଗେ ଦୁଇ ପ୍ଲସ୍ ତିନି କରିବା, କେତେ ଆସିବ? ଦୁଇ, ହଁ, ଦୁଇ ପ୍ଲସ୍ ତିନି କେତେ ଆସିବ? ପାଞ୍ଚ। ତାକୁ ଉଲ୍ଟେଇ ଦେବା, ତିନି ପ୍ଲସ୍ ଦୁଇ ସେ କ'ଣ ଆସିଲା? ସେଇ ପାଞ୍ଚ। ତ ଏ ପ୍ଲସ୍ ବି ଯାହା ବାହାରିଲା, ବି ପ୍ଲସ୍ ଏ ବି ସେୟା ବାହାରିଲା, ନୁହେଁ କି? ଦୁଇ ମିଶାଣ ତିନି ଯାହା, ତିନି ମିଶାଣ ଦୁଇ ବି ସେଇଆ। ତ ଯୋଗ କେସ୍ରେ କ'ଣ କ୍ରମ ବିନିମୟ ନିୟମ ପାଳନ କରିଲା କିଏ? ପରିମେୟ ସଂଖ୍ୟା। ଏବେ କ'ଣ ଅଛି ଏଇଟା ଦେଖିବା, ବିୟୋଗ କେସ୍ରେ ପାଳନ କରୁଛି କି ନାହିଁ। ହେଲା, ତ କ'ଣ ହେଉଛି ଦେଖିବା ଆମେ, A minus B equal to B minus A ହେଉଛି କି ନାହିଁ ଆମେ ଦେଖିବା। ହେଲା, ଏ କେତେ ନେବା? ଦୁଇ ତିନି। ଦୁଇରୁ ତିନି ଗଲେ କେତେ ଆସିବ? ମାଇନସ୍ ଏକ। ତାପରେ ଦେଖିବା, ଉଲ୍ଟେଇ ଦେବା ତାକୁ, ତିନି ମିଶା ନା ଫେଡ଼ାଣ ଦୁଇ କେତେ ଆସିବ ନା ଏକ। ତାହେଲେ ଫେଡ଼ାଣ ହେଇଛି, ଦୁଇ ଫେଡ଼ାଣ ତିନି ଇକ୍ୱାଲ୍ ଟୁ -1, ତିନି ଫେଡ଼ାଣ ଦୁଇ ୱାନ୍। ସେମ୍ ସେମ୍ ଆସିଲା କି? ଆସିଲାନି। ତାହେଲେ ବିୟୋଗ କେସ୍ରେ କ'ଣ ହେଉଛି? ଇଏ ହେଲା କ'ଣ କ୍ରମ ବିନିମୟ ନିୟମ ପାଳନ କଲାନି, ତାହେଲେ not equal to ବାହାରିଲା। ହେଲା, ତାପରେ ଦେଖିବା ଆମେ ଗୁଣନ କେସ୍ରେ ଦେଖିବା। ସେ ଦୁଇ ଗୁଣନ ତିନି କେତେ ହେଲା? ଛଅ। ତିନି ଗୁଣନ ଦୁଇ କେତେ ଆସିବ? ସେ ବି ଛଅ। ତାହେଲେ ପରିମେୟ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କଲା କେଉଁ କେସ୍ରେ ନା ଗୁଣନ କେସ୍ରେ। ତ କ'ଣ ହେଲା? ତାହେଲେ ଏ ଗୁଣନ ବି ଯାହା ବାହାରୁଛି, ବି ଗୁଣନ ଏ ସେଇଆ ହିଁ ବାହାରିଲା। ତାପରେ ଦେଖିବା, ଗୁଣନ କଲା, ହରଣ ଦେଖିବା। ହରଣ ଦେଖିବା, ଏଇଠି ଦେଖୁଛି ଦୁଇ ହରଣ, ହରଣ ମାନେ କ'ଣ? ଏଇଟା ନୁହେଁ କି? ଏମିତି ହେବ ଦୁଇ ହରଣ, ଦୁଇ ହରଣ ତିନି ଯାହା, ତିନି ହରଣ ଦୁଇ ସେଇଆ କି? କେବେ ପସିବଲ୍ ନୁହଁ। ତାହେଲେ ଇଏ କ'ଣ ହେଲା? Not equal to. ତାହେଲେ କ'ଣ ହେଲା? A by B not equal to ବାହାରିଲା ବି ବାଇ ଏ। ତାହେଲେ କ'ଣ ହେଲା? ପରିମେୟ ସଂଖ୍ୟା କ୍ରମ ବିନିମୟ ନିୟମ କେଉଁଠୁ ପାଳନ କଲା ନା ଯୋଗ କେସ୍ରେ ପାଳନ କଲା ଆଉ ଗୁଣନ କେସ୍ରେ ବି ପାଳନ କଲା। ତାହେଲେ ପରିମେୟ ସଂଖ୍ୟା କ୍ରମ ବିନିମୟ ନିୟମ କେଉଁଠୁ ପାଳନ କରିବ? ଗୁଣନ ଆଉ ଯୋଗ, ଏଇ ଦୁଇଟା କେସ୍ରେ ପାଳନ କରିବ, ଆଉ ବିୟୋଗ ଆଉ ହରଣ କେସ୍ରେ ପାଳନ କରିବ ନାହିଁ। କାହିଁକିନା ତାକୁ ମୁଁ ଉଲ୍ଟେଇକି ଫେଡ଼ିଲେ ଦୁଇ ଫେଡ଼ଣ ତିନି ଯାହା, ତିନି ଫେଡ଼ଣ ଦୁଇ ସେଇଆ ଆସୁନି, କି ଦୁଇ ହରଣ ତିନି ଯାହା, ତିନି ହରଣ ଦୁଇ ସେଇଆ ଆସିବନି। ତ କ'ଣ ହେଲା? ଖାଲି ଏଇ ଦୁଇଟା ହିଁ, କେଉଁଟା? ଗୁଣନ ଆଉ ମିଶାଣ। ଇଏ ଗଲା କ୍ରମ ବିନିୟମ। ତାପରେ ଦେଖିବା କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ ଏଠି ସବୁବେଳେ କେତେଟା ସଂଖ୍ୟା ନେଉଥିଲି ମୁଁ? ଏ ଆଉ ବି ଦୁଇଟା ସଂଖ୍ୟା ନେଉଥିଲି। ସହଯୋଗୀ ନିୟମରେ କେତେଟା ଆସିବ? ତିନିଟା ଆସିବ। କ'ଣ ଆସିବ? ତିନିଟା ସଂଖ୍ୟା କ'ଣ ଆସିବ? ସହଯୋଗୀ ସହଯୋଗୀ କ'ଣ ଆସିବ? ତିନିଟା ସଂଖ୍ୟା ଏ, ବି ଆଉ ସି ନେବା, ହେଲା। ସେ ନେବା ସେଇ କେଉଁଠୁ ନେବା? କ୍ୟୁ ନେବା, କାହିଁକିନା ପରିମେୟ ସଂଖ୍ୟା ପଢ଼ୁଛନ୍ତି ମାନେ କ୍ୟୁରୁ ଆମେ ନେବା। ଏ, ବି, ସି କେଉଁଠି ଅଛନ୍ତି ନା କ୍ୟୁରୁ। ତ ଫାଷ୍ଟ ଆମେ ଦେଖିବା କ'ଣ, ସେମିତି ଯୋଗ କେସ୍ ଦେଖିବା, ବିୟୋଗ କେସ୍ ଦେଖିବା, ଗୁଣନ ଆଉ ହରଣ କେସ୍ ସବୁଥିରେ ଦେଖିବା ପାଳନ କରୁଛି କି ନାହିଁ। ୟା ମାନେ କେମିତି ହୁଏ ନା ସହଯୋଗୀ ନିୟମ ମାନେ କ'ଣ ହେବ? ଏ ମିଶାଣ ବି ପ୍ଲସ୍ ସିର ବ୍ରାକେଟ୍ ମାନେ କ'ଣ ହେବ? ଆଗ ବ୍ରାକେଟ୍ ଯାହା ଯେଉଁଠି ଥିବ ସେଇଟାକୁ ଆମେ କ'ଣ କରିବା? ମିଶେଇବା କି ଫେଡ଼ିବା? ନା ବ୍ରାକେଟ୍ ପାଖରେ ବ୍ରାକେଟ୍ ଯେଉଁଠି ଥିବ ସେଇଟାକୁ ଆମେ କାମ କରିବା। ତ ଆଗେ ଦେଖିବି ମୁଁ କ'ଣ ବି ପ୍ଲସ୍ ସି ବା ବିକୁ ସି ସହିତ ମିଶେଇବି, ତାପରେ କ'ଣ କରିବି? ଏ ସହିତ ମିଶେଇବି। ଯାହା ବାହାରିବ, ଏ ପ୍ଲସ୍ ବିକୁ ମିଶେଇକି ତାପରେ ସିକୁ ମିଶେଇବି, ସେଇଆ ବାହାରିବ। ଯଦି ଏଇଟା ହେଲା ତାହେଲେ ଏଇଟା ସହଯୋଗୀ ନିୟମ କୁହନ୍ତି। କ'ଣ? ଆଗେ ଲାଷ୍ଟ ଦୁଇଟାକୁ ମିଶେଇକି ତାପରେ କେଉଁଠି ଆଣିବି? ଫାଷ୍ଟ ସହିତ ମିଶେଇବି। ଯଦି ସେଇଟା ଫାଷ୍ଟ ଦୁଇଟା ମିଶେଇକି ତାପରେ ଯଦି ମୁଁ ଲାଷ୍ଟ ସହିତ ମିଶାଉଛି, ଯଦି ସେଇଆ ଆସିଲା, ତ ଏଇଟା କ'ଣ ହେଲା? ସହଯୋଗୀ ନିୟମ ପାଳନ କଲା। ଦେଖିଦେବା ତିନିଟା ସଂଖ୍ୟା କିଏ ନେଇଯିବା? ଗୋଟେ ସଂଖ୍ୟା ନେଇଯିବା 2, 3 ଆଉ ଗୋଟେ 4 ନେଇଯାଉଛନ୍ତି, ପୁରା କମରିକ ସଂଖ୍ୟା ନେଇଯିବା। ଦେଖିବା 2 ମିଶାଣ 3 ମିଶାଣ 4, ଏଇଠି ବ୍ରାକେଟ୍ ଦେବା, କେତେ ଆସିବ? 4 3 7, 7 2 କେତେ ଆସିବ? ଆଗେ 7 ରଖିବା, ଏଠି ଲେଖିବା 2, ତ କେତେ ଆସିଲା? 9। ଏଇ 9 ଆସିଲା। ଏବେ ଦେଖିବା ଏପଟଟା କ'ଣ ହେଉଛି। 2 ମିଶାଣ 3 ଆଉ ବାହାର ରହିଲା 4, ତ 2 3 କେତେ ହେଲା? 5। 5 ମିଶାଣ 4 କେତେ ଆସିଲା? ଇଏ ବି ଆସିଲା 9। ଇଏ ବି 9 ଆସିଥିଲା, ଇଏ ବି 9 ଆସିଲା। ତାହେଲେ କ'ଣ ହେଲା? ଲାଷ୍ଟ ଦୁଇଟା ମିଶେଇକି ଫାଷ୍ଟ ସହିତ ମିଶେଇଲେ ଯାହା ଆସୁଛି, ତ ଫାଷ୍ଟ ଦୁଇଟାକୁ ମିଶେଇ ସାରିଲା ପରେ ଲାଷ୍ଟ ସହିତ ମିଶେଇଲେ ବି ସେଇଆ ଆସୁଛି, ନୁହେଁ କି? ଲାଷ୍ଟ ଦୁଇଟା ମିଶେଇଲି, ତାପରେ କେଉଁଠି ଆଣିକି ମିଶେଇଲି, ଯାହା ବାହାରିଲା ଆଣି କ'ଣ ଫାଷ୍ଟ ସହିତ ମିଶେଇଲି, ବାହାରିଲା ଆନ୍ସର୍ ଏତିକି। ତାପରେ କ'ଣ କରିବି? ଲାଷ୍ଟ ଦୁଇଟା ମିଶେଇଥିଲି, ତାପରେ ଦେଖିବା ଫାଷ୍ଟ ଦୁଇଟାକୁ ନେବା, ମିଶେଇବା। ଫାଷ୍ଟ ଦୁଇଟାକୁ ମିଶେଇଲି, ତାପରେ କେଉଁଠି ଯିବା? ଲାଷ୍ଟ ପାଖକୁ ଯିବା, ମିଶେଇଲା ପରେ ବି ସେଇଆ ଆସୁଛି। ତାହେଲେ ଏଇଟା କୁହନ୍ତି ସହଯୋଗୀ ନିୟମ। ଇଏ ହେଲା କ'ଣ? ଯୋଗ କେସ୍ରେ ପାଳନ କଲା। ଏବେ ଦେଖିବା ମିଶାଣ ନା ସରି ଫେଡ଼ାଣ କେସ୍ରେ ସେମିତି ହେଉଛି କି ନାହିଁ। ତ କ'ଣ ନେବା? 2 ଫେଡ଼ାଣ 3 ଫେଡ଼ାଣ 4, ନୁହେଁ କି? ତିନିଟା ନିଜମ ସଂଖ୍ୟା। ତ ଦେଖିବା କେତେ ହେବ। 3ରୁ 4 ଗଲେ କେତେ ଆସିବ? -1। ଏଠି ମାଇନସ୍ ରହିଛି, ବାହାର ହେଲା 2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 2 ମିଶାଣ 1 କେତେ ଆସିଲା? 3 ଆସିଲା। ଏବେ ଦେଖିବା ଏପଟେ ଦେଖିବା ସେମିତି 2 ଫେଡ଼ାଣ 3 ଆଗେ କରିବା ୟାକୁ, ତାପରେ କ'ଣ କରିବା? 4 କି ଫେଡ଼ିବା। ତ କ'ଣ ଆସିବ? 2ରୁ 3 ଗଲେ କେତେ ଆସିବ? -1। ଏଠି ହେଲା -4। ତ ଯେତେବେଳେ ସମାନ ଚିହ୍ନ ଅଛି କ'ଣ ହେଇଯିବ? ମିଶା ହେଇଯାଏ। ହେଲା, ସମାନ ଚିହ୍ନ ଥିଲେ କ'ଣ ହେବ? ମିଶା ହେଇଯିବ। 4 1 5, ଆଉ ବଡ଼ ସଂଖ୍ୟା ଚିହ୍ନ ଯାହା ଥିବ ସେଇଆ ବସିବ। ହେଲା, ଯଦି -2 ପ୍ଲସ୍ 3 ଏମିତି ଅଛି, ତ କ'ଣ ଅଛି? ଅସମାନ ଚିହ୍ନ ହେଇକି ଅଛି, ତାହେଲେ କ'ଣ ଏଠି ହେଇଯିବ? ଫେଡ଼ା ହେଇଯିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ, କେତେ ଆସିଲା? 3ରୁ 2 ଗଲେ 1। ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇଆ ବସିବ, ପ୍ଲସ୍। ତାହେଲେ କେତେ ଆସିବ? +1 ଆସିବ। ଆଉ ଯେତେବେଳେ ସମାନ ଚିହ୍ନ ଥିବ ମିଶା ହେଇଯିବ, ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇଆ ବସିବ। ତ ଏବେ ଦେଖିବା ସହଯୋଗୀ ନିୟମ କ'ଣ ହେଲା? ବିୟୋଗ କେସ୍ରେ ପାଳନ କଲା ନାହିଁ। ହେଲା, ତାହେଲେ କ'ଣ ହେଲା? ସହଯୋଗୀ ନିୟମ କ'ଣ ହେଲା? ଏ ପ୍ଲସ୍ ଯେଉଁ ମାନେ କ'ଣ ଯୋଗ କେସ୍ରେ ହଁ ପାଳନ କଲା, ବିୟୋଗ କେସ୍ରେ ପାଳନ କଲା ନାହିଁ। ଏବେ ଦେଖିବା ଗୁଣନ କେସ୍ରେ ପାଳନ କରୁଛି କି ନାହିଁ। ଯେ 2 ଗୁଣନ 3 ଗୁଣନ 4, ଆଗେ କ'ଣ ଲାଷ୍ଟ ଦୁଇଟା ବ୍ରାକେଟ୍ ଦେବି, ତ କେତେ ହେବ? 4 3 କେତେ ହେବ? 12। ତାହେଲେ 2 ଗୁଣନ 12 ହେଲା କେତେ ହେଲା? 24। ଦେଖିଲେ ନୁହେଁ କି? 4 3 12। ତାପରେ ଦେଖିବା କ'ଣ ଏପଟେ ଦେଖିବା କ'ଣ 2 ଗୁଣନ 3 ଦେଖିବା ଗୁଣନ 4, ତ 2 3 କେତେ ହେଲା? 6। ଇଏ ଗୁଣନ 4 କେତେ ଆସିଲା? 24। ତ ଲାଷ୍ଟ ଦୁଇଟା ଗୁଣିକି ତାପରେ ଫାଷ୍ଟ ସହିତ ଗୁଣିଆ ଯାହା ଆସୁଛି, ଫାଷ୍ଟ ଦୁଇଟା ସହିତ ଗୁଣିକି ଲାଷ୍ଟ ସହିତ ଗୁଣିଲେ ବି ସେଇଆ ଆସୁଛି। ତାହେଲେ କ'ଣ ହେଲା? ପରିମେୟ ସଂଖ୍ୟା ସହଯୋଗୀ ନିୟମ ବି ପାଳନ କଲା। ତାହେଲେ କ'ଣ ହେଲା? ଗୁଣନ କେସ୍ ବି ପାଳନ କଲା, ନୁହେଁ କି? ମାନେ ଏ ଗୁଣନ ବି ଗୁଣନ ସି ଇକ୍ୱାଲ୍ ଟୁ କ'ଣ ହେଲା ନା ଏ ଗୁଣନ ବି ଗୁଣନ ସି, ଏଇଟା ହେଲା ଇକ୍ୱାଲ୍ ହେବ। ଲାଷ୍ଟ ସହିତ ଗୁଣନ ସହିତ ଫାଷ୍ଟ ଦୁଇଟା ଗୁଣନ ଗୁଣ, ତାପରେ ଲାଷ୍ଟ ଗୁଣିଲେ ବି ସେଇଆ ଆସିବ। ତାହେଲେ ସହଯୋଗୀ ନିୟମ ପାଳନ ବି କଲା। ଏବେ ଦେଖିବା ହରଣ ପ୍ରକ୍ରିୟା ପାଳନ କରୁଛି କି ନାହିଁ। ହେଲା, ହେ ସବୁ କାଟିଦେଲା, ହଉ ଠିକ୍ ଅଛି, କିଛି ନାହିଁ। କ'ଣ ନେବା? ହରଣ 2 ହରଣ 3 ହରଣ 4, ଏତିକି। ତ କ'ଣ ହେବ? 2 ହରଣ 3, 3 ହରଣ ମାନେ 4 ମାନେ କ'ଣ ଏଇ ହେବ 3/4 ଲେଖିଦେବା। ତ ହରି ହେବନି, ରହିଲା। ଏଠି କ'ଣ ହରଣ ଅଛି, ଗୁଣି କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 3/4ଟା 4/3 ହେଇଗଲା। ତ କେତେ ଆସିଲା? 2 ଚଉ 8/3।
ହରଣ ବେଳେ ଜାଣିନ କି ଦୁଇଟା ଭଗ୍ନ ସଂଖ୍ୟା କେମିତି ହରାଯାଏ? ଫାଷ୍ଟ ଭଗ୍ନ ସଂଖ୍ୟା ଯାହା ଅଛି ସେୟା ରହିବ, ହରଣ କ'ଣ ହେଇଯିବ? ଗୁଣନ ହେଇଯିବ। ଇଏ ବି କ'ଣ ଥିବ? ହରଣଟା ଉଲ୍ଟିଗଲା, ଗୁଣନ ହେଇଗଲା, ଇଏ ଭଗ୍ନ ସଂଖ୍ୟା ବି ଉଲ୍ଟିଯିବ, 4 ବାଇ 3। ଏବେ ଦେଖିବା 2 ହରଣ 4 ହରଣ 3, ନା ସରି, 2 ହରଣ 3 ହରଣ 4, ସେ ଆସୁଛି କି ନାହିଁ? 2 ହରଣ 3 ତ ହରି ହେବନି, ତ ରହିଲା 2 ହରଣ 3, ହରଣ ରହିଲା ଏଠି 4। ତ ଫାଷ୍ଟ ଭଗ୍ନ ସଂଖ୍ୟା ଯାହା ଥିଲା ସେୟା ରହିଲା, ହରଣ ହେଇଯିବ ଗୁଣନ। 4 ତଳେ କିଛି ନାହିଁ, ମାନେ କେତେ ଅଛି? 1। ତ 4କୁ ଉଲ୍ଟି ଦେଲେ କେତେ ହେଇଯିବ? 1 ବାଇ 4। ତ କେତେ ଆସିଲା? 2ରେ କାଟିଲେ 2 ଦୁଗୁଣେ 4, ତ ରହିଲା କେତେ? 2, ଉପରେ ହେଲା 1, 2 3 6। ଏଠି ଆସିଲା 8 ବାଇ 3, ଏଠି ଆସିଲାଣି 1 ବାଇ 6। ତାହେଲେ କ'ଣ ହେଲା? ସେମ୍ ସେମ୍ ଆସିଲା କି? ଆସିଲାନି। ତ ଏଠି କ'ଣ ହେଲା? ହରଣ କେସ୍ରେ କ'ଣ ସହଯୋଗୀ ନିୟମ ପାଳନ କରୁନାହିଁ। କେଉଁଠାର? ପରିମେୟ ସଂଖ୍ୟାରେ। ମାନେ କ'ଣ ହେଲା? ଏ ହରଣ ବି ହରଣ ସି ହେଲା, ଲାଷ୍ଟ ସହିତ ହରିକି ତାର ଫାଷ୍ଟ କହିଲେ କ'ଣ ହେଲା? ଇକ୍ୱାଲ୍ ହେଲା ନାହିଁ। ଏ ହରଣ ବି ଏତିକି, ଏଇଟା ଇକ୍ୱାଲ୍ ହେଲା ନାହିଁ। ତାହେଲେ ସହଯୋଗୀ ନିୟମ ପାଳନ କଲାନି କେଉଁଟାର? ହରଣ କେସ୍ରେ ପରିମେୟ ସଂଖ୍ୟା ହେଲା। ଇଏ ଗଲା। ଏସବୁ ଗୋଟେ ଗୋଟେ କ'ଣ ଧର୍ମ, ସହଯୋଗୀ ନିୟମ ଆଉ କ୍ରମ ବିନିମୟ ନିୟମ, ଆଉ କ'ଣ ହେଉଛି ସମୃଦ୍ଧି ନିୟମ। ଏବେ ଦେଖିବା ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ଆସେ? ମାନେ ବାଣ୍ଟିକି ଗୁଣିବା। ବଣ୍ଟନ ନିୟମରେ ସବୁବେଳେ କ'ଣ ଆସିବ? ବାଣ୍ଟିବା। ଗୋଟେ ଆସିବ କ'ଣ? ଯୋଗ ଆଉ ଗୁଣନ। ମାନେ କ'ଣ ସେଟା ଆସିବ ନା ସେଇ ହେବ ଏ ବି ସି ତିନିଟା ନେବା। କ'ଣ ସେଇ ପରିମେୟ ସଂଖ୍ୟାରୁ ନେବା। ବିଲଙ୍ଗସ୍ ଟୁ କ'ଣ ନେବା ନା ଏଠି କ'ଣ ହୁଏ ନା ଏ ଗୁଣନ ବି ପ୍ଲସ୍ ସି ହେଲା ଇକ୍ୱାଲ୍ ଟୁ କ'ଣ ହେବ ନା A B plus B C। କ'ଣ ଇୟା ମାନେ ଦେଖ ନା କ'ଣ ହେବ ନା ଏ ଗୁଣନ ବି, ଏ ଗୁଣନ ବି ପ୍ଲସ୍ ସି। ତା ମାନେ କ'ଣ? ଏ ସହିତ ବି ଗୁଣିବା, କିଏ ହେବ? ଏ ଗୁଣନ ବି ଯେ ଏ ବି, ମଝିରେ ଥିଲା ମିଶାଣ, ଏ ଗୁଣନ ସି, ସରି, ଏଇଟା ଏ ସି ହେବା କଥା, ଏ ସି ହେଲା। ଏ ଗୁଣନ ବି ମିଶାଣ ଏ ଗୁଣନ ସି, ଏଇଟା ହେବ ବଣ୍ଟନ ନିୟମ। କ'ଣ ହେବ? ମଝିରେ ଥିବ ମିଶାଣ, ଏଠି ଥିବ ଗୁଣନ। ବାଣ୍ଟିକି ଗୁଣିବା ମାନେ କ'ଣ? ଏକୁ ମୁଁ ବି କି ଥରେ ଦେଲି, ଏକୁ ବି ସହିତ ଦେଲି, ଆଉ ଏକୁ ସି ସହିତ ବି ଦେଲି। ସେମିତି ନେବା ଦେଖିବା ସଂଖ୍ୟା କିଏ ସେଇ 2 3 4 ନେଇଯିବା। ତ 2 ମିଶାଣ ନା ଗୁଣନ 3 ମିଶାଣ 4 କେତେ ଆସିବ? ବ୍ରାକେଟ୍ ଅଛି ମାନେ ବ୍ରାକେଟ୍ ଆଗ କାମ ହେବ। 3 4 କେତେ ହେଲା? 7। 2 ଗୁଣନ 7 କେତେ ଆସିଲା? 14। ଏବେ ଦେଖିବା ଏପଟଟା ଦେଖିବା କ'ଣ ଏ ବି, ଏମାନେ କ'ଣ ଏ କେତେ ଅଛି? ଏଇଟା ହେଲା ଏ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ସି। ତ ଏ ଗୁଣନ ବି ଏ ବି, 2 3 କେତେ ହେଲା? ଆଉ ମିଶାଣ 6 ଆସିବ। ତାପରେ କ'ଣ ଏ ଗୁଣନ ସି, 2 ଗୁଣନ 4। ଦେଖିବା 2 3 କେତେ? 6, ଏ 2 ଚଉ 8, କେତେ ଆସିଲା? 14। ଦେଖ, ଇଏ ବି ଆସିଥିଲା 14, ଇଏ ବି ଆସିଲା 14। ତ ଗୁଣନ କେସ୍ରେ, ସରି, ବଣ୍ଟନ ନିୟମ କ'ଣ ହେଲା? ପରିମେୟ ସଂଖ୍ୟା ପାଳନ କରୁଛି। ବଣ୍ଟନ ନିୟମ କ'ଣ ନା ଏ ଗୁଣନ ବି ପ୍ଲସ୍ ସି ଥିବ। ତ ଆଗେ କ'ଣ ଏ ସହିତ ବି ଗୁଣିଆ, କାହିଁକି ଏ ସହିତ ବି ଗୁଣିଆ, ମଝିରେ କ'ଣ ରହିଲା? ମିଶାଣ, ମିଶାଣ ରହିଲା। ଏ ସହିତ ସି ଗୁଣିଆ ହେଲା, ତ ଏଠି ଗୁଣି ହେଇପାରିବନି, ତ ସେମିତି ରହିଲା ଏ ଗୁଣନ ବି ଏ ବି, ଏ ଗୁଣନ ସି ଏ ସି। ତାହେଲେ ଦେଖ, ତାର ଏକ୍ଜାମ୍ପଲ୍ ଦେଇଦେଲି, କ'ଣ ପାଳନ କଲା। ତାହେଲେ ପରିମେୟ ସଂଖ୍ୟା ବଣ୍ଟନ ନିୟମ ପାଳନ କରେ। ଏଠି ଆଉ ସେମିତି ଯୋଗ କେସ୍ ବିୟୋଗ କେସ୍ ସେମିତି ନାହିଁ। ଏଠି ଏକାଥରେ କ'ଣ ଗୁଣନ ଆଉ ଯୋଗ ଅଛି। ଏଇଟା ହେଲା ବଣ୍ଟନ ନିୟମ। ଆହୁରି କ'ଣ ଅଛି? ଆଉ ଗୋଟେ ଅଛି ଯୋଗାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ। କ'ଣ ଅଛି? ଯୋଗାତ୍ମକ, ଗୁଣାତ୍ମକ ଅଭେଦ। ଅଭେଦ ପୁଣି କ'ଣ? ଯୋଗାତ୍ମକ ଅଭେଦ କ'ଣ ହୁଏ? ଯୋଗାତ୍ମକ ଅଭେଦ। ଆଉ ଗୋଟେ ଅଛି ଗୁଣାତ୍ମକ ଅଭେଦ। ହେଲା, ଯୋଗାତ୍ମକ ଅଭେଦ ହେଲା କିଏ? 0। ଗୁଣାତ୍ମକ ଅଭେଦ ହେଲା 1। କାହିଁକି ନା ଯେକୌଣସି ସଂଖ୍ୟାରେ ଆମେ ଯଦି ଶୂନ ମିଶାଇବା କ'ଣ ହେବ? ସେଇ ସଂଖ୍ୟା ହେବ। ତା ଭ୍ୟାଲୁ ଧର 2 ମିଶାଣ 0 କ'ଣ ହେଲା? ସେଇ 2 ହେଲା। ତ କ'ଣ ହେଲା? ଯେଉଁ ସଂଖ୍ୟା ମୁଁ ମିଶାଇଥିଲି କାହା ସହିତ? ଶୂନ ସହିତ, ତ ସେଇ ସଂଖ୍ୟାଟା ହିଁ ବାହାରିଲା। କ'ଣ ସେଇ 2 ବାହାରିଲା। ତ ଚେଞ୍ଜ ହେଲା କି? ତ ଚେଞ୍ଜ ହେଲାନି। ତ ସେଇଟା ହେଲା କ'ଣ? ଯୋଗାତ୍ମକ ଅଭେଦ। ସେଇଭଳିଆ 2 ଗୁଣନ 1 ଯେ କ'ଣ ହେବ? ସେଇ 2। ତ ଯେକୌଣସି ସଂଖ୍ୟାରେ ମୁଁ ଯଦି 1 ଗୁଣୁଛି ତ ସେଇ ସଂଖ୍ୟା ବାହାରୁଛି, ସେଇଟା କୁହନ୍ତି କ'ଣ? ଗୁଣାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ହେଲା 0, ଗୁଣାତ୍ମକ ଅଭେଦ ହେଲା 1। ହେଲା, ଏଇଟା ସବୁବେଳେ ମନେ ରଖିଥିବ। ଯେଉଁ ସଂଖ୍ୟାରେ ମୁଁ ଶୂନ ମିଶାଇବି ଯଦି ସେଇ ସଂଖ୍ୟା ବାହାରିଲା ତ ସେଇଟା ହେଇଯିବ ଯୋଗାତ୍ମକ ଅଭେଦ। ଯେଉଁ ସଂଖ୍ୟାରେ ମୁଁ 1 ଗୁଣିବି ତାହେଲେ କ'ଣ ଯଦି ସେଇ ସଂଖ୍ୟା ବାହାରୁଛି ସେ କ'ଣ ହେଇଯିବ? ଗୁଣାତ୍ମକ ଅଭେଦ। ଏବେ କ'ଣ ଆଉ ଗୋଟେ କ'ଣ ଅଛି? ବିୟୁତ୍କ୍ରମ। କ'ଣ ଅଛି ସେଇ? ଆଉ ଗୋଟେ ଅଛି, ଏଇଟା କ'ଣ କହିଲି ମୁଁ?
ଯୋଗାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ, ଆଉ ଗୋଟେ ଅଛି ଯୋଗାତ୍ମକ ବିଲୋମୀ। କ'ଣ ଅଛି? ଯୋଗାତ୍ମକ ବିଲୋମୀ ଅଛି। ଆଉ ଗୋଟେ ଅଛି ଗୁଣାତ୍ମକ ବିଲୋମୀ। ହେଲା, ଯୋଗାତ୍ମକ ବିଲୋମୀ କିଏ ନା କ'ଣ ହେବ? ଯେକୌଣସି ସଂଖ୍ୟାର ମଧ୍ୟ ଯୋଗାତ୍ମକ ବିଲୋମୀ ପଚାରିବି, ତା ସାଇନ୍ ଚେଞ୍ଜ ହେଇଯିବ, ମାନେ ତା ଚିହ୍ନ ଚେଞ୍ଜ ହେଇଯିବ। ମାନେ କ'ଣ? ଯୋଗାତ୍ମକ ବିଲୋମୀ ମାନେ କ'ଣ? ଚିହ୍ନ ଚେଞ୍ଜ। କ'ଣ ହେବ? ଚିହ୍ନ ବଦଳିବ। କେମିତି ବଦଳିବ ଦେଖ, ଯଦି ମୁଁ 2ର ପଚାରୁଛି ଯୋଗାତ୍ମକ ବିଲୋମୀ କେତେ ହେବ, ନା ତମେ ତାକୁ କ'ଣ କହିବ ନା -2। ଆଉ -2ର ଯଦି ମୁଁ ପଚାରିଥିବି, ତମେ କ'ଣ ହେବ? +2। ଇଏ ହେଲା ଯୋଗାତ୍ମକ, ମାନେ ତା ଖାଲି ଚିହ୍ନ ବଦଳିଯିବ। ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଆଉ ଗୁଣାତ୍ମକ ବିଲୋମୀରେ କ'ଣ ହେଇଯିବ? ଉଲ୍ଟିଯିବ। ହେଲା, କ'ଣ ଉଲ୍ଟିଯିବ? ଧର 2ର ଗୁଣାତ୍ମକ ବିଲୋମୀ କ'ଣ ହେଇଯିବ? ଉଲ୍ଟେଇ ଦେବା, ତଳେ ଯାହା ତଳଟା ଉପର ହେଇଯିବ, ଉପରଟା ତଳ ହେଇଯିବ, ମାନେ ଲବ ହର ହେଇଯିବ, ହରଟା ଲବ ହେଇଯିବ। ଧର ଏଠି ଲବ କେ ଅଛି? 2, ହର ନାହିଁ, ଯଦି କିଛି ନାହିଁ ମାନେ କେତେ ଥିବ? 1 ଥିବ। ତାହେଲେ 2ର ଗୁଣାତ୍ମକ ବିଲୋମୀ କେତେ ଆସିବ ନା 1/2। ବୁଝିପାରିଲ? ଆଉ 2/3, ଏହାର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? ଉଲ୍ଟା ଦେବା, କେତେ ହେଇଯିବ? 3/2 ହେଇଯିବ। ହେଲା, ଆଉ ସେମିତି ଏଠି ସେମିତି କ'ଣ ଅଛି? -1/2 ଅଛି। କ'ଣ ଅଛି? -1/2 ର କ'ଣ ହେଇଯିବ? ଯୋଗାତ୍ମକ ବିଲୋମୀ କେତେ ହେଇଯିବ? +1/2। ଆଉ ସେମିତି 1/3 ଅଛି, ୟାର କ'ଣ କରିବା ଆମେ? ଗୁଣାତ୍ମକ ବିଲୋମୀ ବାହାର କରିବା। କ'ଣ ହେଇଯିବ? ଉଲ୍ଟିଯିବ। କ'ଣ ହେଇଯିବ? 3/1 ହେଇଯିବ। 3/1 ଯାହା ଓନ୍ଲି 3 ଲାଗିଦେବା ସେଇଆ, କାହିଁକିନା ହରରେ 1 ରହିବା ଯା ନ ରହିବା ବି ସେଇଆ। ହେଲା, ଇଏ ଥିଲା ସବୁ ଟିକେ କ'ଣ ତୁମ ବହିର କନସେପ୍ଟ। ଆଉ କ'ଣ ସବୁ କନସେପ୍ଟ ଅଛି? ପରିମେୟ ସଂଖ୍ୟା, ସମୃଦ୍ଧି ନିୟମ, ଏ ବି କ'ଣ ହେଲା, ବାସ୍ ଏଇସବୁ ଥିଲା। ବ୍ୟୁତ୍କ୍ରମ ଆଉ ସଂଖ୍ୟାର ବିଲୋମୀ, ଶୂନ୍ୟର ତାତ୍ପର୍ଯ୍ୟ, ଆଉ ଏତି କିଛି ନାହିଁ। ଆଉ ଗୋଟେ କ'ଣ ଦେଖ, ଗୁଣାତ୍ମକ ବିଲୋମୀ ଥିଲା ଯେଉଁ, ହଁ କ'ଣ ଦେଖ, ଛୋଟିଆ କଥାଟା ଦେଖ, ଏଠି ଅଛି ଏଇ ଗୁଣାତ୍ମକ ବିଲୋମୀ କ'ଣ? ଧର 1ର 1/2ର ଗୁଣାତ୍ମକ ବିଲୋମୀ କେତେ ଆସୁଛି? 2/1, ହଁ କି? ତ ଯଦି ଗୋଟେ ସଂଖ୍ୟା ଆଉ ତାର ଗୁଣାତ୍ମକ ବିଲୋମୀ ସହିତ ଆମେ ଗୁଣିବା, ଯଦି ଗୁଣିବା କେତେ ଆସିବ? ନା ସବୁବେଳେ 1 ଆସିବ। ହେଲା, ଗୋଟେ ସଂଖ୍ୟା ଆଉ ତାର କ'ଣ ଗୁଣାତ୍ମକ ବିଲୋମୀ ଯେ ତାକୁ ଆମେ ଯଦି କ'ଣ ଗୁଣିବା କେତେ ଆସିବ? ସବୁବେଳେ 1 ଆସିବ। ଦେଖୁନ, 1/2, 2/1, ଉପରେ ଲବ ହର କଟିଗଲା, ସେମ୍ ସେମ୍, 1 1 ହରିଗଲା। ଭାଇ ନ କାଟୁ ଯଦି 1/2 ଗୁଣନ 2/1, ତ 2 କେ 2, ଇଏ ବି 2 କେ 2, କ'ଣ ଲବ ହର ସମାନ ଥିଲେ 1। ବା ଏମିତି ତୁମେ କାଟିପାରିବ, 2 କି 2 କଟିଲା, 1 1 କଟିଲା, କିଛି ନାହିଁ ରହିଲା, ଆଉ ରହିଲା କି 1। ତାହେଲେ କ'ଣ ଏଠି ବୁଝିଲ? ଗୋଟେ ସଂଖ୍ୟା ତାର ଗୁଣାତ୍ମକ ବିଲୋମୀ ସହିତ ଗୁଣିବା ତ କ'ଣ ହେଇଯିବ? 1 ଆସିବ। ସେମିତି ଆଉ କ'ଣ ଏଠି ଯୋଗାତ୍ମକ ଆସିଲେ ବି ସେମିତି ଗୋଟେ ସଂଖ୍ୟା ଆଉ ତାର କ'ଣ କରିବା, ଯୋଗାତ୍ମକ ବିଲୋମୀ ସହିତ ଯେତେବେଳେ ମୁଁ ମିଶେଇବି ସବୁବେଳେ କ'ଣ ଆସିବ? 0 ହିଁ ଆସିବ। ହେଲା, ମିଶେଇବା, 2 ଗୋଟେ ସଂଖ୍ୟା, ତାର ଯୋଗାତ୍ମକ ବିଲୋମୀ କେତେ ଆସିବ? -2, ତାକୁ ମିଶେଇବା। ହେଲା, ମିଶେଇଲେ କ'ଣ ହେବ ନା କ'ଣ ହେବ? ଗୋଟେ ଜାଗାରେ ଦୁଇଟା ଚିହ୍ନ କେବେ ରହିବନି। କ'ଣ କରିବା? ଗୋଟେ କରିଦେବା। କେମିତି ଗୋଟେ ହେବ ନା ଗୁଣି ଦେଲେ ହେଇଯିବ। ତ କ'ଣ 2 ମାଇନସ୍ ପ୍ଲସ୍ ମାଇନସ୍, ତ କେତେ ହେଲା? 2ରୁ 2 ଗଲେ 0। ଆଉ ସେମିତି ଆଉ ଗୋଟେ ସଂଖ୍ୟା ନେବା କଥା, ସେଇ -2 ନେଇଯିବା। -2ର ଯୋଗାତ୍ମକ ବିଲୋମୀ କେତେ ଆସିବ? +2। ତ ଏମାନଙ୍କୁ ମିଶେଇବା, କେତେ? +2 -2 କ୍ୟାନସେଲ୍ ହେଲା, କେତେ ହେଲା? 0। ତ ସେଇଭଳିଆ କେସେ ଗୋଟେ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀ ସହିତ ମୁଁ ଯେତେବେଳେ ମିଶେଇବି କ'ଣ ହେବ? ଯୋଗାତ୍ମକ ବିଲୋମୀ ତ ମିଶେଇବି ତ କ'ଣ ଆସିବ? 0 ଆସିବ। ଗୁଣାତ୍ମକ ବିଲୋମୀ କହିଛି, ତାହେଲେ ଗୋଟେ ସଂଖ୍ୟା ତାର ଗୁଣାତ୍ମକ ବିଲୋମୀ ସହିତ ମୁଁ କ'ଣ ଗୁଣିବି ତ ଆସିବ 1 ଆସିବ। ଇଏ ଥିଲା ପାଠ। ଆଉ କ'ଣ ଅଛି? ଆଉ ତ କିଛି ନାହିଁ, ବାସ୍ ଇଏ ଏତିକି। କ'ଣ ଥିଲା? ପରିମେୟ ସଂଖ୍ୟାର କ'ଣ କନସେପ୍ଟ ସବୁ ଥିଲା। ମୋତେ ଲାଗୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ୟା ପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ୟାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, କ'ଣ ଅଛି କେତେ, ଚାପ୍ଟର 2A, ଏହାର ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ସବୁ କରିବା ନେକ୍ସଟ ଭିଡ଼ିଓଟାର। ଆଜି କ'ଣ ପଢ଼ିଲେ? ପରିମେୟ ସଂଖ୍ୟା ପଢ଼ିଲେ। ପରିମେୟ ସଂଖ୍ୟା କାହାକୁ କୁହାଯାଏ, ପରିମେୟ ସଂଖ୍ୟାର ଧର୍ମ, ସମୃଦ୍ଧି ନିୟମ, ଆଉ କ'ଣ ଥିଲା ସହଯୋଗୀ ନିୟମ, ଆଉ ବଣ୍ଟନ ନିୟମ, ଆଉ ଥିଲା କ'ଣ କ୍ରମ ବିନିମୟ ନିୟମ, ଏସବୁ ବିଷୟରେ ପଢ଼ିଲେ। ଆଉ କ'ଣ ପଢ଼ିଲେ? ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ ଆଉ ଗୁଣାତ୍ମକ ଅଭେଦ, ଏଇ ଏତିକି ସବୁ ପଢ଼ିଲେ। ଆଉ ଏଇ ବିଷୟରେ ବାସ୍ ଏତିକି। ଆଉ ତାପରେ କାଲିକି ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ, କାଲି ନୁହେଁ ତ ନେକ୍ସଟ ଭିଡ଼ିଓରେ ଆମେ ତାର ଏକ୍ସରସାଇଜ ସବୁ କରିଦେବା। ହେଲା, ଆଜି ପାଇଁ ଏତିକି।